ଆପଣ ଜାଣନ୍ତି, ପଞ୍ଜୁରୀ ଭିତରେ ହେଉଛି ମାଛ ଚାଷ? ହଁ, ହୀରାକୁଦର ବିସ୍ତୀର୍ଣ୍ଣ ଜଳରାଶିରେ କରାଯାଉଛି କେଜ୍ କଲଚର ମାଛ ଚାଷ, ଯେଉଁଥିରେ କମ୍ ସ୍ଥାନରେ ଅଧିକ ମାଛ ଉତ୍ପାଦନ କରାଯାଇପାରୁଛି। ବିଶେଷ କରି ଏହି ଚାଷ ପ୍ରତି ଯୁବବର୍ଗ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ସମ୍ବଲପୁର ହୀରାକୁଦଠାରେ ପଞ୍ଜୁରୀ ମାଛ ଚାଷ ସାଧାରଣ ସୁବିଧା କେନ୍ଦ୍ର ଉଦ୍ଘାଟନ କରି ଅତ୍ୟନ୍ତ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ପକ୍ଷରୁ ହୀରାକୁଦ ଜଳଭଣ୍ଡାରରେ ପଞ୍ଜୁରୀ ସ୍ଥାପନ କରି ମାଛ ଚାଷ କରାଯିବାର ଆଧୁନିକ ପ୍ରଣାଳୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଏହି ଅବସରରେ କହିଛନ୍ତି ଧର୍ମେନ୍ଦ୍ର। ଆଜି ଲୋକାର୍ପିତ ହୋଇଥିବା ଏହି ଅତ୍ୟାଧୁନିକ କେନ୍ଦ୍ର ଆଗାମୀ ଦିନରେ ଆମ ରାଜ୍ୟର ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ସହ ରତ୍ନଗର୍ଭା ହୀରାକୁଦ ଜଳଭଣ୍ଡାରର ବିପୁଳ ସମ୍ଭାବନାକୁ ବାସ୍ତବ ରୂପ ଦେବ ବୋଲି ବିଶ୍ୱାସ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଏହା ବି କହିଛନ୍ତି ଯେ ମାଛ ଉତ୍ପାଦନରେ ସମ୍ବଲପୁର ଜିଲ୍ଲା ଅନ୍ୟତମ। ହୀରାକୁଦ ଜିଲ୍ଲା ସମେତ ଆଖପାଖ ଅଞ୍ଚଳରୁ ପ୍ରାୟ 500 କୋଟି ଟଙ୍କା ମୂଲ୍ୟର ମାଛ ଉତ୍ପାଦନ ହେଉଛି, ଯାହା ପ୍ରଶଂସନୀୟ। ଏଠାରେ ମାଛ ଉତ୍ପାଦନକୁ ଆହୁରି ବଢ଼ାଇବା ପାଇଁ ପଦକ୍ଷେପ ନିଆଯିବ। ମାଛକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ଶୀତଳ ଭଣ୍ଡାର, ବରଫ କାରଖାନା ଭଳି ଆଧୁନିକ ସୁବିଧା ଉପଲବ୍ଧ ହେବ। ଉନ୍ନତ ପ୍ରକ୍ରିୟାକରଣ ଯୋଗୁଁ ଆମ ମାଛର ମାନ ବୃଦ୍ଧି ପାଇବ। ଫଳରେ ଏହାକୁ କେବଳ ଓଡ଼ିଶା ନୁହେଁ, ଦେଶର ବଡ଼ ବଡ଼ ବଜାର ଏବଂ ଆନ୍ତର୍ଜାତୀୟ ବଜାରକୁ ପଠାଇବା ସହଜ ହେବ। ଆସନ୍ତୁ ଜାଣିବା କେମିତି ହୁଏ ପଞ୍ଜୁରୀ ଭିତରେ ମାଛ ଚାଷ, ଏଥିରେ ଲାଭ କ'ଣ ମିଳେ, ସରକାରଙ୍କ ତରଫରୁ କ'ଣ ମିଳୁଛି ପ୍ରୋତ୍ସାହନ। କେଜ୍ କଲଚର ମାଛ ଚାଷ କ'ଣ? ଜଳଭଣ୍ଡାର ମଧ୍ୟରେ ଭାସମାନ ଜେଟି ଓ ଜାଲ ସହାୟତାରେ ଫିସିଂ କେଜ୍ରେ ମାଛ ଚାଷକୁ କେଜ୍ କଲଚର ମାଛ ଚାଷ କୁହାଯାଏ। ତେବେ ଓଡ଼ିଶାର ବିଭିନ୍ନ ଜଳଭଣ୍ଡାରରେ ଏହି ମାଛ ଚାଷ କରାଯାଉଛି, ଯେଉଁଥିରେ କମ୍ ସ୍ଥାନରେ ଅଧିକ ଉତ୍ପାଦନ କରାଯାଉଛି। ଏଥିପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ହୀରାକୁଦ ଜଳଭଣ୍ଡାରରେ ପଞ୍ଜୁରୀ ମାଛ ଚାଷ। ପଞ୍ଜୁରୀ ମାଛ ଚାଷ ବା କେଜ୍ କଲଚର ଫିସ୍ ଫାର୍ମିଂରେ ଏକ ସଫଳ ମଡେଲ ହୋଇପାରିଛି ସମ୍ବଲପୁର ହୀରାକୁଦ ଜଳଭଣ୍ଡାର। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗର ଉଦ୍ୟମ କ୍ରମେ ହୀରାକୁଦ ଜଳଭଣ୍ଡାରରେ ବହୁ ଉଦ୍ୟମୀ ଯୁବକ କେଜ୍ କଲଚର ଫିସ୍ ଫାର୍ମିଂ କରି କେବଳ ଯେ ଆର୍ଥିକ ସ୍ତର ସ୍ୱଚ୍ଛଳ ହୋଇଛନ୍ତି ତାହା ନୁହେଁ, ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ହୀରାକୁଦରେ କେତେ ହେକ୍ଟରରେ ହେଉଛି ପଞ୍ଜୁରୀ ମାଛ ଚାଷ? ହୀରାକୁଦ ଜଳଭଣ୍ଡାରର ଜଳର ଆୟତନ 66,000 ହେକ୍ଟର ହୋଇଥିବା ବେଳେ ଏହାର 660 ହେକ୍ଟରରେ ଏହି ପଞ୍ଜୁରୀ ମାଛ ଚାଷର ଅନୁମତି ରହିଛି। ବର୍ତ୍ତମାନ ଏଠାରେ 215 ଜଣ ଯୁବ ଉଦ୍ୟମୀ ବା ମାଛ ଚାଷୀ 215ଟି କେଜ୍ରେ ପଞ୍ଜୁରୀ ଚାଷ କରୁଛନ୍ତି। ବର୍ଷକୁ ଲାଭ କେତେ? ଜଣଙ୍କ ପିଛା ବାର୍ଷିକ 7 ଲକ୍ଷ ପର୍ଯ୍ୟନ୍ତ ଲାଭ ପାଇଛନ୍ତି। ଏପରିକି ଏଠାରେ ମୁଖ୍ୟତଃ ତିଲାପିଆ ଓ ପାଙ୍ଗାସିୟସ୍ ପରି ମାଛ ଚାଷ ହେଉଥିବା ବେଳେ ଏହି ମାଛ ପ୍ରଥମେ ବିଜୟୱାଡ଼ା ଓ ସେଠାରୁ ଦୁବାଇ ଓ ଦକ୍ଷିଣ ଆଫ୍ରିକାକୁ ରପ୍ତାନୀ ହେଉଛି। ହୀରାକୁଦରେ ରାଜ୍ୟର ସବୁଠୁ ବଡ଼ ମଧୁର ଜଳ ପଞ୍ଜୁରୀ ମାଛ। ବଡ଼ କଥା ହେଲା, ଏହା ରାଜ୍ୟର ସବୁଠାରୁ ବଡ଼ ମଧୁର ଜଳ ପଞ୍ଜୁରୀ ମାଛ ଚାଷ ପ୍ରକଳ୍ପ ବୋଲି ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହା ଦେଶର ପ୍ରମୁଖ ବୃହତ ପଞ୍ଜୁରୀ ମତ୍ସ୍ୟ ଚାଷ କେନ୍ଦ୍ର ମଧ୍ୟରେ ଅନ୍ୟତମ ଅଟେ। ହୀରାକୁଦ ଜଳଭଣ୍ଡାରରେ 400ଟି ପଞ୍ଜୁରୀର ମତ୍ସ୍ୟ ଚାଷର ସୁଯୋଗ ରହିଥିବା ବେଳେ ବର୍ତ୍ତମାନ ଏଠାରେ 215 ଜଣ ଚାଷୀ 215ଟି ପଞ୍ଜୁରୀରେ ମତ୍ସ୍ୟ ଚାଷ କରୁଛନ୍ତି। ଆଗକୁ 400ଟି ପଞ୍ଜୁରୀରେ ମତ୍ସ୍ୟ କରାଇବାକୁ ମତ୍ସ୍ୟ ବିଭାଗ ଲକ୍ଷ୍ୟ ରଖିଛି। ଏହା ସମ୍ପୂର୍ଣ୍ଣ ହେଲେ ଏଠାରୁ ବାର୍ଷିକ 1 ଲକ୍ଷ ଟନ୍ ମତ୍ସ୍ୟ ଉତ୍ପାଦନ ହୋଇପାରିବ। Bureau report, Odisha news now.